ଆମେ ଏବେ ପଢ଼ିବା କିସ ଯେ ବିର୍ସା ମୁଣ୍ଡା ତାର SGB 2ଟା ଆମେ କରିବା ଏବେ। ଫାଷ୍ଟ ୱାନ୍ ମାନେ କରିସାରିଛନ୍ତି ଭଲସେ ମନ ଲଗେଇ ଯେତିକି ବୁଝାଉଛି ଭଲସେ ବୁଝ, ମନ ଲଗେଇ ପାଠ ପଢ଼। ତାପରେ ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିଲ ପିଲାମାନେ? ତ ପିଲାମାନେ, ତୁମକୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ତା ପୂର୍ବରୁ ପଢ଼ା ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଜରୁରୀ କଥା ଯେ ଯଦି ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ, ଷଷ୍ଠରୁ ଦଶମ ଶ୍ରେଣୀ ତୁମେ ଯିଏ ବି ପଢ଼ୁଛ, ମନ ଲଗେଇକି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯଦି ତୁମେ ଡେଲି ପାଠ ପଢ଼ିବାକୁ ଚାହୁଁଛ, ଏଇଭଳି ରେଗୁଲାର ସବୁ କ୍ଲାସ୍ କରିବାକୁ ଚାହୁଁଛ। ତ ଚାଲ ପିଲାମାନେ, ପଢ଼ା ଷ୍ଟାର୍ଟ କରିବା। ଦେଖ, ଫ୍ରମ୍ ଭେରି ୟଙ୍ଗ ଡେଜ୍, ମାନେ ବହୁତ ଛୋଟବେଳୁ, Birsa was against superstition. Birsa କ'ଣ ଥିଲା? ଅନ୍ଧବିଶ୍ୱାସର ବିରୁଦ୍ଧରେ ଥିଲା। କିଏ? ବିର୍ସା। ୱାନ୍ସ his left leg, ଥରେ ତାର ବାଁ ଗୋଡ଼, ୱାଜ୍ ୱାଉଣ୍ଡେଡ଼, ୱାଉଣ୍ଡେଡ଼ ମାନେ କ୍ଷତ ହେଇଥିଲା। ହେଲା, ଦିନେ ତା ଗୋଡ଼ କ୍ଷତି ହେଇଥିଲା। ହ୍ୱାଇଲ୍ କଟିଂ ଉଡ୍, ଗୋଡ଼ ହାଣୁ ମାନେ କାଠ ହାଣୁ ହାଣୁ ବୋଧହୁଏ ସେ କୁରାଢ଼ୀ କିମ୍ବା କତାର ତା କ'ଣ ହେଇଛି, ଗୋଡ଼ ବାଜିଯାଇଛି, ଯାହାଦ୍ୱାରା କ୍ଷତି ହେଇଛି। He went to a village quack. ସେ ଗାଁରେ ଯେ ଗୁଣିଆ, ସେ ଗୁଣିଆ ପାଖକୁ ଗଲା। The quack said that the wound was caused by evil spirit. ସେ ଗୁଣିଆ ଜାଣିଥିବ, ଗୁଣିଆ ତ ସବୁ ଉଲ୍ଟପାଲ୍ଟ କଥା, ଭୂତ ପ୍ରେତ ଏଇସବୁ କଥା। ତ ସିଏ ଯେତେବେଳେ ଗଲା ବିର୍ସା ମୁଣ୍ଡା କେଉଁଠିକି, ସେ ଗୁଣିଆ ପାଖକୁ, ଗୁଣିଆ କହିଲା ଯେ ଯେଉଁ ତୋ ଗୋଡ଼ କଟିଛି, ସେ ଗୋଡ଼ କଟିବାର ମୂଳ କାରଣ ହେଉଛି କିଏ? ପ୍ରେତ। ହେଲା। Birsa would have to sacrifice a goat to cure himself of his wound. ତା ବିର୍ସା କ'ଣ କଲା ଯେ ତୋତେ ଗୋଟେ ଛେଳି ଦେଇତେ ପଡ଼ିବ ଯଦି ତୁ ଭଲ ହେବାକୁ ଚାହୁଁଛୁ। ବୁଝିଲ? Birsa did not do this. Birsa ଏଭଳି କାମ କଲା ନାହିଁ। Instead he told people not to believe in superstition. Birsa କ'ଣ ତା କଥା ମାନିବ? ବିର୍ସା ଆହୁରି କହିଲା ଯେ ଅନ୍ଧବିଶ୍ୱାସକୁ ତୁମେ ବିଶ୍ୱାସ କର ନାହିଁ। His fight against superstition turned into movement. ସେ ଯେଉଁ ଅନ୍ଧବିଶ୍ୱାସର ବିରୁଦ୍ଧରେ ସେ ଯେଉଁ ଆନ୍ଦୋଳନ କରିଥିଲା କି ବିର୍ସା ମୁଣ୍ଡା, ସେଇଟା ପୁରା ବହୁତ ବଡ଼ ଆନ୍ଦୋଳନରେ ପରିଣତ ହେଲା। He fought against cruel money lenders and policemen. ସେ ଯିଏ ଟଙ୍କା ଯିଏ ଲୁଟନ୍ତି, ଯେଉଁ ଠକ ଟଙ୍କା ଲୁଟନ୍ତି, ଆଉ ଯେଉଁମାନେ ପୋଲିସମ୍ୟାନ୍, ଇଂରେଜ ପୋଲିସମ୍ୟାନ୍, ତାଙ୍କ ବିରୁଦ୍ଧରେ ସେ ଯୁଦ୍ଧ କଲା। କିଏ? ବିର୍ସା ମୁଣ୍ଡା। ବୁଝିଲ? The number of Birsa followers increased day by day. ଲୋକମାନେ ବହୁତ ଭଲ ପାଇଲେ କାହାକୁ? ବିର୍ସା ମୁଣ୍ଡାକୁ। କାହିଁକିନା ବିର୍ସା ମୁଣ୍ଡା ସେ ଯେଉଁ ଠକ ଟଙ୍କା ଯେ ଲୁଟେ ତାଙ୍କ ବିରୁଦ୍ଧରେ ଆଉ ପୁଲିସମାନଙ୍କ ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କରୁଥିଲା, ସେଥିପାଇଁ ବିର୍ସା ମୁଣ୍ଡାକୁ ଅଧିକା ଲୋକ ଭଲ ପାଇଲେ, ଅଧିକାରୁ ଅଧିକା। ବୁଝିଲ? ତାପରେ ଦେଖ, They fought against superstition, cruel money lenders, landlord and policeman. ସମସ୍ତେ ମିଶିକି ସେ ଅନ୍ଧବିଶ୍ୱାସ ଆଉ ଯେଉଁ ଟଙ୍କା ଠକ ଟଙ୍କା ନିଏ ଆଉ ଯେଉଁ ଜମି ମାଲିକ ଆଉ ପୁଲିସମ୍ୟାନ୍, ତାଙ୍କ ବିରୁଦ୍ଧରେ କିଏ କ'ଣ କଲେ? ଯୁଦ୍ଧ କଲେ। କେଉଁମାନେ? ବିର୍ସା ମୁଣ୍ଡା ଆଉ ତାକୁ ଯିଏ ସପୋର୍ଟ କରନ୍ତି। They fought against the superstition. ବୁଝିବା, ଏଇଟା ତ ପଢ଼େଇଦେଲି। ତାପରେ considering his a threat, the British government joined hands with the money lenders. ମାନେ କ'ଣ ହେଲା? ଲୋକମାନେ ଯେମିତି ଏମିତି ଆନ୍ଦୋଳନ କଲେ ବିର୍ସା ମୁଣ୍ଡା ସବୁ ମିଶିକି, ସେଠୁ ଇଂରେଜ ଭାବିଲେ ଇଏ ଆମ ଶତ୍ରୁ। ସେ ତା ଶତ୍ରୁ ଭାବିକି ତାଙ୍କ ବିରୁଦ୍ଧରେ କିଏ କଲେ? ଯୁଦ୍ଧ ଲଗେଇଲେ। କିଏ? ଇଂରେଜମାନେ ଯୁଦ୍ଧ ଲଗେଇଲେ। ବୁଝିଲ? British government joined hands with the money lenders and landlords. British government, ଇଂରେଜ ସରକାର, ସେ କ'ଣ କଲା? ହାତ ମିଶିଲା କାହା ସହିତ? ଯେ ଜମି ମାଲିକ ଆଉ ଯେ ଟଙ୍କା ଯେ ଠକ ଟଙ୍କା, ତାଙ୍କ ସହିତ ମିଶିଲେ। ମିଶିକି କାହା ସହିତ ଯୁଦ୍ଧ କଲେ? ଏ ଯେଉଁ ବିର୍ସା ମୁଣ୍ଡା ଆଉ ତାଙ୍କ ଦଳ ବିରୁଦ୍ଧରେ। Small battles were fought between the government and followers of Birsa. ଛୋଟ ଯୁଦ୍ଧ ଗୋଟେ ହେଲା ବିର୍ସା ମୁଣ୍ଡା ଆଉ ସେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ। ବୁଝିଲ? In one battle at Khunti, the British police force was defeated. ମାନେ ଦିନେ ସେଇ ଯୁଦ୍ଧରେ କ'ଣ ହେଲା? ବ୍ରିଟିଶ ପୋଲିସ କ'ଣ ହେଲା? ହାରିଗଲା। କେଉଁମାନେ ଜିତିଗଲେ? ଆମ ବିର୍ସା ମୁଣ୍ଡା ମାନେ ଜିତିଗଲେ। ବୁଝିପାରିଲ ପିଲାମାନେ? ମୋ ଆଶା ତୁମକୁ ପୁରା ଭଲସେ ବୁଝା ପଡ଼ୁଥିବ ଯେତିକି ପଢ଼େଇଲି। ଓକେ, ଆଉ କ୍ୱେଶ୍ଚନ୍ ଆନ୍ସର୍ ପରେ କରିବା। ପ୍ରଥମେ ବୁଝିନେଲ, ଖାଲି ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମକୁ କହୁଛି, ତୁମେ ନିଶ୍ଚୟ ବୁଝିପାରିବ। ଦେଖ, Which quality of Birsa is described in this passage? ମାନେ ଏ ଯେଉଁ ପେସେଜ୍ ଅଛି, ସେ ପେସେଜ୍ରେ ବିର୍ସା ମୁଣ୍ଡାର କେଉଁ ଗୁଣ ବିଷୟରେ ବର୍ଣ୍ଣନା କରାହେଇଛି ମୋତେ କୁହ, କୁହ ମୋତେ। ତ ଏଇଠି ବିର୍ସା ମୁଣ୍ଡାର ଲୋକଙ୍କ ସାହାଯ୍ୟ କରିବା ଗୁଣ ବିଷୟରେ ବର୍ଣ୍ଣନା କରାହେଇଛି। ଲେଖିବ, the quality of helping people was described in this passage. ବୁଝିପାରିଲ? What happened to Birsa while he was cutting wood? ଯେତେବେଳେ କାଟୁଥିଲା ସେ କାଠ, ବିର୍ସା ମୁଣ୍ଡାର କ'ଣ ହେଲା ଲେଖିବ ଏଇଟା, ଏଇ ପଏଣ୍ଟଟା। Once his left leg was wounded while cutting wood. ବୁଝିପାରିଲ? ଦିନେ ତା ଗୋଡ଼ କ୍ଷତି ହେଲା, କାହିଁକିନା ବାଁ ଗୋଡ଼ଟା ସେଇ କାଠ ହାଣୁ ହାଣୁ। ବୁଝିପାରିଲ? ତ ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ କରିବା। ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ପାଠ ପଢ଼ିବାକୁ ଚାହୁଁଛ ମନ ଲଗେଇକି। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଅ ଯଦି ତୁମେ ଫ୍ରିରେ ସବୁ ପାଠ ଖାତା ପାଇବାକୁ ଚାହୁଁଛ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।